ଇଏ କି ନାଚ? ଇଏ କି ନାଚ? ଏଟା ୱେଷ୍ଟ ଇଣ୍ଡିଜ ନାଚ କି? ହେଉଛି ଆମର କଡେଇ ପିଠା ଯେଉଁଟାକି ମୁଁ ଖାଇବି, ଆଉ ଏମାନଙ୍କର ସବୁ ଚକୁଳି ପିଠା ହେଇଛି ଆଉ ମଟର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର, ଆଉ ସକାଳୁ ସକାଳୁ ଆମ ବାପୁନୁ ଉଠିଗଲାଣି। ତାର ସ୍କୁଲ ଟାଇମ୍ ହେବ, ସେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ସେ ବସିଛି ବର୍ତ୍ତମାନ ଘୁଡ଼ି ଘୁଡ଼ାଇ ବୁଢ଼ାଙ୍କ ଭଳିଆ, 80 ବର୍ଷିଆ ବୁଢ଼ା। ଆଉ ଏଠି ଆମର ପତ୍ନୀ ଯିଏ ଲିପିରେଖା, ସେ ବନାଉଛନ୍ତି ପୁଅ ପାଇଁ ପିଠା ଖାଇକି ସ୍କୁଲ ଯିବା ପାଇଁ। ଆଉ ଥଣ୍ଡା ଏଠି ଆହୁରି ଅଧିକାରୁ ଅଧିକା ଛତିଶଗଡ଼ରେ ପଡ଼ି ଚାଲିଛି, ବଢ଼ି ଚାଲିଛି। ଟେମ୍ପରେଚର ଏଠି 18 ଡିଗ୍ରୀ ଚାଲିଛି ବର୍ତ୍ତମାନ। ଆଉ ସକାଳୁ ଉଠିବା ମହାନ କଷ୍ଟ ହେଇଯାଉଛି ଏଠି। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମୋର କାମ ହେଲା ବାପୁନୁ ଟିକେ ବ୍ରସ୍ ଫ୍ରସ୍, ଯେମିତି ଅଲ୍ ୟୁଜୁଆଲ୍ ରୁଟିନ୍, ତାକୁ ବ୍ରସ୍ ଫ୍ରସ୍ କରିକି ତାର ଖାଇବା ପିଇବା ତା ମା ତାକୁ ଦେଇ ତ ସ୍କୁଲ ଛାଡ଼ିବା କଥା। ମୁଁ ସେ କାମ ସବୁ କରିକି ଆସେ, ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଆଜି ବାପୁନର ସେକେଣ୍ଡ ଡେ ଏକ୍ଜାମ୍ ଅଛି। ତ କାଲି ଥିଲା ତାର ହିନ୍ଦୀ। ହିନ୍ଦୀରେ ସେ ଭଲ କରିଛନ୍ତି ବୋଲି କହୁଛନ୍ତି ଆମର। ଭଲ କରିଛ ତ? ଆଜି ତମର କ'ଣ ଅଛି? କ'ଣ ଅଛି ଆଜି ତାର? ଆକ୍ଚୁଆଲି ଫ୍ରେଣ୍ଡସ୍, ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି, ମ୍ୟାଥ୍ ଅଛି, ଯେଉଁଟାକି ବାପୁନ ତ ମ୍ୟାଥ୍ ଭଲ ହୁଏ। ସିଏ ପୁରା ପାଣି କରିଦେଇକି ଆଜି କରିଦେଇ ଆସିବ ଆଉ ନୁହେଁ କି? ଆଉ ମନେ ରଖିବ, ମାଇନସ୍ ପ୍ଲସ୍ ଚିହ୍ନଟାକୁ ଦେଖିବ। ମାଇନସ୍ ମାନେ କମା ହେବ, ପ୍ଲସ୍ ମାନେ ଯୋଡ଼ା ହେବ। କେବେ ବି ମାଇନସ୍ଟାକୁ ମାଇନସ୍ ଦେଇଥିବ, ତମେ ପ୍ଲସ୍ କରିକି ଆସିବ ନାହିଁ। ତ ବାପୁନ ଆମର ଆଜି ମ୍ୟାଥ୍ ଏକ୍ଜାମ୍ ଦେବ। ତ ଯାଅ, ରେଡ଼ି ହେଇଯାଅ ବାପା, ଟାଇମ୍ ହେଇଗଲାଣି, ଚାଲ। ଆଉ ନାହିଁ, 50 ହେଇଗଲା, 10 ପାଖରେ ହେଇଗଲା। ପୁଣି ବ୍ରସ୍ କରିବା, ଖାନା ଖାଇବା, ଡ୍ରେସ୍ ପିନ୍ଧିବା, ବୁଟ୍ ପିନ୍ଧିବା, ବହୁତ କାମ ଅଛି। ହଁ, ମୋ ବାପା ବା, ଚଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି ଆଉ ଗାଧୋଇକି ଆସିକି ଡ୍ରେସିଂ ହେଇସାରିଲିଣି। ବର୍ତ୍ତମାନ ଖାଇବି ମୁଁ, ଟିଫିନ୍ ଖାଇକି ଅଫିସ୍ ଯିବି। ଆଉ ଏଜ୍ ୟୁଜୁଆଲ୍ ଡେଲି ମୁଁ ଯେମିତି 2ଟା ବେଳୁ ଆସୁଛି ଖାଇବା ପାଇଁ, ପୁଣି ଖାଇବା ପାଇଁ ଲଞ୍ଚ ଟାଇମ୍ରେ ଆସିବି। ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ କରିଦେବା। ମୋ ମା ତାର ପିଠା ଚା ଖାଉଛି ସକାଳୁ ସକାଳୁ ପୂଜା କରିସାରିଲା ପରେ। ଚକୁଳି ପିଠା, ମୋର ବି ଚକୁଳି ପିଠା ଆସିଗଲା ଆଉ କ୍ଷୀର। ଚିନି ପକେଇଛୁ ନା? ଚାଲ।
00 ମାନେ ସେଦିନ ଯିବନି ସେଇ ଟ୍ରେନ୍ ବୋଧେ। କଳିଙ୍ଗ ଏଲଟିଟିରେ ଅଛି କେତେଟା ସ୍ଲିପର? 37ଟା ନା?
ହୁଁ, ୱେଟିଂ ଅଛି। RLW ଲେଖାଯାଇଛି ନା, ରେଲୱେ ୱେଟିଂ।
ତାହେଲେ 37ଟା ୱେଟିଂ ଗଲା।
ତତ୍କାଳ କରିବା ପରେ ନନାକୁ ପଚାରେ ଫୋନ୍ କରି କ'ଣ କହୁଛନ୍ତି, ହେଲା।
ହଁ। ଏଇଠି ଖାଉ ଖାଉ ହେଲା।
ଦେ ଆଣ।
ତତ୍କାଳୀନ ସେ କରିପାରିବ, କାହିଁକିନା ଲାପଟପ୍ ସେ ଧରିକି ଯୁଆଡ଼େ ବସିକି କରିଦେବ ସାଙ୍ଗେ।
ହଁ, ତତ୍କାଳ ହେଇଯିବ।
ଖୋଲିବାକୁ ଆସିପାରିବ ତାର ସେରକମ ତତ୍କାଳୀନ।
ସିଏ ବି ତତ୍କାଳ ହେଇଯିବ ସବୁ।
ଏକଲା ଆସିବ ନା, ତା ଯଦି ଚାହିଁବ ଏକଲା ଆସିପାରିବ। ଗଲାବେଳକୁ ତତ୍କାଳୀନ କରିବ। ବୁଧବାର ଆସିନି ବୁଧବାର ଟ୍ରେନ୍ ଅଛି ନା ଚଢ଼ି ବାଡ଼ିକି।
ଉତ୍କଳ ଆସିବ।
ଉତ୍କଳ ସେ ଆସିବ।
4ଟା ବେଳେ ଆସିବ ନା 8ଟା ବେଳେ ଯିବ?
ହଁ, ହେ ଉତ୍କଳ ଆସିବନି, ସେ ଭୁବନେଶ୍ୱରରୁ ଚଢ଼ି ସେ ଉତ୍କଳ ଆସିବ।
ଉତ୍କଳ ଭୁବନେଶ୍ୱର ଆସୁନି କି?
ଆସିନି, ସେ ସଞ୍ଜବେଳକୁ ବସିବ ନା ତା ପରଦିନ ସଞ୍ଜ କଥା ତାକୁ ଦୁଃଖ ଜର ଆଉଛି।
ପଚାରିବାକୁ ପଡ଼ିବ ପୁଣି। ଆଗେ ନନାକୁ ଫୋନ୍ କରି ପଚାର ଆଗେ, ବୁଝିଲି ନା? ନନା ଦେଖ।
ଟିକଟ ଦେଖିନି, ମୁଁ ତାଙ୍କୁ କହିଦେବି ଏକାଥରେ ଏଇଟା ଅଛି।
ଟିକଟ ନାହିଁ। ଟିକଟ କୋଉଠି ଆସିବ? ମାସେ ବି ନାହିଁ।
ଖାଇଦବା ଚକୁଳି ପିଠା କ୍ଷୀର।
2 ମାସ ଟିକଟ କଲାଣି।
ମସ୍ତ ମସ୍ତ।
ସିଏ କେତେ ତାରିଖ ଆସିନେ ହବ? 8 ତାରିଖ ନା କଣ?
ବୁଧବାର 8 ଆଇଲେ ସେ 8 ଆସି ପହଞ୍ଚିଲେ।
ଚାଲ ଫ୍ରେଣ୍ଡସ୍, ଖାଇ ପିଇ ଦେଇକି ବର୍ତ୍ତମାନ ଅଫିସ୍ ଯିବ। ଅଫିସରୁ ଆସିଲେ ପୁଣି କଥା ହେବା।
ନଅର ସକାଳୁ ପହଞ୍ଚିଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଞ୍ଚ ଟାଇମ୍ରେ ଖାଇବାକୁ ଆସିଛି ଆଉ ବାପୁନକୁ ସ୍କୁଲରୁ ଆସିଲା ନେଇକି ବି ଆସିଲି। କ'ଣ ଆଜି ତରକାରୀ ଦେଖିବା, ଆଣ ଖାଇବା। ଫ୍ୟାନ୍ କାହିଁ ଚାଲୁ କରୁଛ ଏବେ ଥଣ୍ଡା ଦିନ? ଯାଅ, ନେଇକି ଚଟେଇ ନେଇକି ଆସ। ଧୀରେ ଧୀରେ ଦୌଡ଼ୁଛ କାହିଁ? ବସ ଚଟେଇ ପାଖ। ମା ଆମର ଏଠି ଦଳା ଦଳି କିଛି କରିବ। କିଛି ଦଳା ହେଇଛି ଆମର, ବାଣ ଫାଣ ପୋଡ଼ା ହେଇଛି, କ'ଣ ମୁଁ ଜାଣିନି, କହୁଛି ପୋଡ଼ା ହେଇଛି। ଲିପି ବଡ଼ା ବଡ଼ି ବିଜି ଅଛି। ଇଏ କି ନାଚ? ଇଏ କି ନାଚ? ଏଟା ୱେଷ୍ଟ ଇଣ୍ଡିଜ ନାଚ କି? ୱେଷ୍ଟ ଇଣ୍ଡିଜ ଲୋକ କି ତୁମେ? ୱେଷ୍ଟ ଇଣ୍ଡିଜ ଲୋକ ନାଚ ଟ ଟ ଟ ନାଚ ସବୁ। ହେଲା, ଆଜି ମ୍ୟାଥ୍ ଏକ୍ଜାମ୍ ଭଲ ହେଇଛି ନା ଫ୍ରେଣ୍ଡସ୍? ବାପୁନ ଆଜି ମ୍ୟାଥମେଟିକ୍ସ ଏକ୍ଜାମ୍ ଥିଲା ଆଉ ବାପା ଆମର ଭଲ କରିଦେଇ ସବୁ କହୁଛନ୍ତି। କେତେ ମାର୍କର ହେଇଥିଲା? କେତେ ମାର୍କର ଏକ୍ଜାମ୍ ହେଇଥିଲା? କେତେ ମାର୍କ, ଟୋଟାଲ୍ ମାର୍କ କେତେ? ଯେତିକି ହେଇଥିବ, ଭଲ କରିଛ ନା?
ସେ ଖାଇଲା ବେଳେ ଟିଭିଟା ଦେଖିବା ନିହାତି ଜରୁରୀ ତାର, ନ ଦେଖିଲେ ସେ ଭାତ ଖାଇପାରିବନି। ଚାଲନ୍ତୁ ଖାଇବା।
ଏପଟେ ତମର ବନ୍ଧୁବାନ୍ଧବ ତମେ ଅଛ।
ତ ବର୍ତ୍ତମାନ ଆମର ବିଲାତି ଦଳା ହେଉଛି, ବିଲାତି ବଡ଼ି ଦଳା ହେଉଛି, ଆଉ ଡାଲି ହେଇଛି, ଆଉ ବିନ୍ସ ଆଳୁ ଭଜା। ଖାଇବା। ଆଉ ଲେମ୍ବୁ, ହଁ, ଟିକେ ଲେମ୍ବୁ ନେଇ ଆସ, ଦିଅ ଟିକେ ଲେମ୍ବୁ ଆଣ।
ତମେ ଲେମ୍ବୁ ଖାଇବ ନା?
ମୋ ମା ତାକୁ ଦଳୁଛି ପୁରା। ବାପୁନୁ, ବାପୁନୁ।
ଦେନ୍ ଲୁଣଟା ଦେନ୍।
ତମେ ମାମା ଜେଜେମା ଟିକେ ଲୁଣଟା ଦେଲ, ଲୁଣଟା ଦେଲ ଜେଜେମାକୁ। ଦେ, ହାତରେ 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 ଦିଅ। ଲେମ୍ବୁ ଆସିଗଲା ବି। ଲେମ୍ବୁର ବାସ୍ନାର ଥରେ ଲେମ୍ବୁ ବାସ୍ନାର ଭାତଟା ପଡ଼ିଲେ ସେ ଯେଉଁ ବାସ୍ନାରେ ଭାତ ଖାଇଦେବୁ। ଲେମ୍ବୁଟା ଚିପୁଡ଼ି ଦେବା।
ମୁଁ ଦେଲି।
ଏଇଟା ବାପୁନରେ, ଏଇଟା ବାପୁନରେ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ଖାଇକି ପୁଣି ଅଫିସ୍ ଯିବା।
ଡାଲି ଗୋଳେଇକି ଚିପୁଡ଼ିକି ଭାତ।
ପୁଣି ଆସିଲେ କଥା ହେବା। କ'ଣ କହୁଛ?
ମୁଁ କହୁଛି ଡାଲି ଗୋଳେଇକି ଚିପୁଡ଼ିକି ଖାଇଦେଲେ କୋଉଠି କହିବି ନା ପାକତା।
ପାକସ୍ଥଳୀ। ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସରୁ ଆସିଗଲିଣି। ଆସିଲା ପରେ ଫ୍ରେଶ୍ ହେଲା ପରେ ବାପୁନକୁ ବର୍ତ୍ତମାନ ମୁଁ ପାଠ ପଢ଼ଉଛି। ତାର କାଲି ଏକ୍ଜାମ୍ ଅଛି। କ'ଣ ଅଛି ବାପୁନ କାଲି ଏକ୍ଜାମ୍ରେ? ଜିକେ ଅଛି। ଆଉ ଆଜି ମ୍ୟାଥ୍ ଥିଲା, ସେ ତ ଆଜି ଆପଣ ଶୁଣିଥିଲେ ଭଲ କରିଛି ବୋଲି କହୁଛି। ଦେଖାଯାଉ, ତାକୁ ବର୍ତ୍ତମାନ ଜିକେରେ ମୁଁ ପୁରା ରିଭିଜନ୍ କରିଦେଉଛି। ଯେତିକି ସବୁ ତାର ପାଠପଢ଼ା ଅଛି ଜିକେରେ, ସବୁ ସେ ରିଭିଜନ୍ କରୁଛି। ବାବା, ଏଥର ପରୀକ୍ଷା ଭଲ କରିବ ଏଥର। ହଁ, ଆଉ ରିଭିଜନ୍ କରେଇଦେବା। ରିଭିଜନ୍ କରିଦେଲା ପରେ ତାର ବର୍ତ୍ତମାନ ତାକୁ ଇଜି ହେବ ପାଠ, କେମିତି ଭଲ କରିବ ସେଇଟା ଚେଷ୍ଟା ଚାଲିଛି। ବହୁତ କଷ୍ଟକର ଆଉ ତା ପାଇଁ। ମୁଁ ତାକୁ ସ୍ପେଶାଲି, ମୁଁ ଲିପି ତା ମା, ମୁଁ ବହୁତ ଚେଷ୍ଟା କରୁଛୁ ସେ କେମିତି ଭଲ ପାଠ ପଢ଼ୁ ଆଗକୁ ଆଗକୁ। ତ ତା ପାଇଁ ବହୁତ ପରିଶ୍ରମ କରୁଛୁ। ଚାଲନ୍ତୁ ତାକୁ ପାଠଟା ପଢ଼େଇଦେବା, ତାପରେ ଅନ୍ୟାନ୍ୟ କାମ କରିବା। ଆଜି ଆମର ରାତିର ଖାଇବା ହେଇଛି ପିଠା, ମଟର ତରକାରୀ ପିଠା ହେଇଛି କେକ୍ ଟାଇପ୍ର। ଆଉ ଆପଣଙ୍କୁ ଦେଖାଉଛି ତାକୁ ଲିପି ବର୍ତ୍ତମାନ ବାଢ଼ୁଛି। କ'ଣ ଖାଇବ ବାପୁନ? ତାର ଖାଇବ ଚିଲା, ଖାଇବ ଚିଲା ମାନେ ଚକୁଳି ପିଠା। ଆମେ ଖାଇବୁ କଡ଼େଇ ପିଠା। ତ ତମେ ସବୁ ଚକୁଳି ପିଠା ଖାଇବ, ମୁଁ କଡ଼େଇ ପିଠା ଖାଇବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର କଡ଼େଇ ପିଠା, ଯେଉଁଟାକି ମୁଁ ଖାଇବି। ଆଉ ଏମାନଙ୍କର ସବୁ ଚକୁଳି ପିଠା ହେଇଛି ଆଉ ମଟର ତରକାରୀ ବର୍ତ୍ତମାନ ବଢ଼ା ଚାଲିଛି, ଖିଆ ହେବ। ନେଇକି ଆସ, ଚାଲ ରେଡ଼ି।
ଚାମଚ ପକେଇ ଦିଏ।
ଡାଇନିଂ ଟେବୁଲ୍ ଉପରେ ନେଇ ଚାଲ।
ସମସ୍ତଙ୍କର ଗୋଟେ ଗୋଟେ।
ଡାଇନିଂ ଟେବୁଲ୍ ନେଇକି ଆସ।
ଯାଉଛି ଚାମଚ ମୁଁ ସବଜି ଆଣିବି।
ଆସ।
ନିଅ।
ରଖ ଏଠି।
ତମ ପିଠା ଏଇଟା ଆମ ପିଠା।
ବାପନ, ତୁ ନେଇ ଆନା, ପଡ଼ିଯିବ ତରକାରୀ ଜଳି ହେଇଯିବ। ହଉ, ତ ମା ଆଣି ଦେଇଦେବୁ ସବୁ।
ମା ବଡ଼ଟା କାହିଁକି ମା ହାତ ନା।
ହୁଁ ହୁଁ ତମେ ଟିକେ ଟେଷ୍ଟ କରି କୁହ କେମିତି ହେଇଛି ତରକାରୀଟା।
ଟେଷ୍ଟ କରିଥିଲି।
ଖାଇଥିଲ, ଭଲ ଲାଗୁଥିଲା ନା?
ମୋର ଏଇଟା ଦିଟା ଦେ।
ଚାଲ ଖାଇବା। ଚେୟାରଟା ଖୋଲିଦିଏ ତମେ ବସ ଚେୟାରଟା। ଚାଲ ଖାଇଦବାରେ ବାପା, ଭୋକ ଲାଗିଲାଣି। ମୋ ପାଇଁ ଗୋଟେ ପିଠା କରିଦେଲ। ହଳଦିଆ କ'ଣ ଦେଖାଯାଉଛି ଟିକେ ଘୁଞ୍ଚ। ହଳଦିଆ କ'ଣ ଦେଖାଯାଉଛି?
କେତେଟା ପିଠା ଏଇଟା?
ହଳଦୀ ପକେଇଛି।
ଗୋଟେ କରିସାରିଲାଣି।
ଦେଖିବା ତରକାରୀଟା କେମିତି ଟେଷ୍ଟ ହେଇଛି ଖାଇକି।
ଗୋଟେଟା ସିଝେଇ।
ଦିଟା ବା।
ଆଚ୍ଛା, ଦିଟା ସିଝେଇଛ।
ବୁଝିପାରୁନି।
ଭଲ ହେଇଛି। ଚାଲ ବାପା, ଖାଅ। ଭଲ ଲାଗୁଛି ନା?
ଅପେକ୍ଷା କରିଛି। ମୁଁ କୁଆଡ଼େ ଯିବି ମୁଁ ନିଜେ ବି ଜାଣିନି।
ମୋର ବି ଟେଷ୍ଟି ଅଛି। ତମର?
ତମକୁ ଏଠି ରାସ୍ତାରେ ଏମିତି ଏକା ଛାଡ଼ି ଦେଇକି ମୁଁ କୁଆଡ଼େ ବି ଯିବି।
ତାକୁ ପାଇଲା କହୁଛି।
ଚାଲ ଖାଇଦେବା।